ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 194 ଏବଂ ଆଜିର ଡେଟ୍ ରହିଛି 29/3/2020। ତ ଆଜିର ଡେଟ୍ରେ ଆମେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଅପଡେଟ୍ ଦେବୁ, ଏଜୁକେସନ୍ ଇନଫର୍ମେସନ୍ ଜଣାଇବୁ, ଯାହାଫଳରେ ଆପଣ ଏଜୁକେସନ୍ ଅପଡେଟ୍ ରହିପାରିବେ। ତ ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ଭଲ ପାଆନ୍ତି, ମୁଁ ଦେଖୁଛି ଅଲଗା ସବୁ ଭିଡ଼ିଓରେ ଆପଣଙ୍କର ଲାଇକ୍ ସଂଖ୍ୟା କମିଯାଉଛି, ସମସ୍ତେ ଲାଇକ୍ କରିନିଅନ୍ତୁ ବର୍ତ୍ତମାନଠୁ। ଏବଂ ଯାହାକୁ ଯଦି ଭିଡ଼ିଓ ମଝିରେ ଭଲ ଲାଗୁଛି, ଦେନ୍ ଲାଇକ୍ କରିପାରିବେ, ଭିଡ଼ିଓ ଏଣ୍ଡରେ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରିପାରିବେ। ଓକେ, ତ ଫାର୍ଷ୍ଟ ଆପଣ ଦେଖନ୍ତୁ, ପ୍ରତି ଶିକ୍ଷାନୁଷ୍ଠାନ ଯେଉଁ କୁ ୟୁଜିସିର ଚିଠି ହେଇଛି ଏବଂ ଯେଉଁମାନେ ତାର ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଶିକ୍ଷକ ଅଛନ୍ତି ବା ଅଧ୍ୟାପକ ଅଛନ୍ତି କହିପାରିବା, ସେମାନଙ୍କୁ କୁହାଯାଇଛି କରୋନା ଭଳି ଜାତୀୟ ବିପଦ ସମୟରେ ଆପଣ ଗୋଟେ ଦିନର ଦରମା ପ୍ରଦାନ କରନ୍ତୁ। କାହିଁକିନା ଆପଣ ଦେଖିଥିବେ, ସମସ୍ତେ ବର୍ତ୍ତମାନ ଏଇ ଦାନ କରୁଛନ୍ତି, କାହିଁକିନା ବର୍ତ୍ତମାନ କରୋନା ସ୍ଥିତି ଭାରତରେ ଯେଉଁ ଭଳିଆ ରୂପ ନେଇଛି ଏବଂ ଆଗକୁ ଯେଉଁ ଭଳିଆ ନେବାକୁ ଯାଉଛି, ତାହାର ପ୍ରତିରୋଧ କରିବା ପାଇଁ, ତାହାର ବର୍ତ୍ତମାନ ଲୋକଙ୍କୁ ସାହାଯ୍ୟ ସୁବିଧା ଯୋଗାଇ ଦେବା ପାଇଁ, ଲୋକଙ୍କୁ ରିଲିଫ ଯୋଗାଇ ଦେବା ପାଇଁ ସରକାରଙ୍କ ପାଣ୍ଠି ହୁଏତ ପର୍ଯ୍ୟାପ୍ତ ହେଇନପାରେ। ସେଥିପାଇଁ ଆପଣ ଦେଖନ୍ତୁ, ୟୁଜିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ଶିକ୍ଷକ କର୍ମଚାରୀ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ବିଶ୍ୱବିଦ୍ୟାଳୟ କୁଳପତି, ମହାବିଦ୍ୟାଳୟ ଅଧ୍ୟକ୍ଷ, ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶକମାନେ ସେମାନଙ୍କ ଅନୁଷ୍ଠାନ କର୍ମଚାରୀ ଏବଂ ଶିକ୍ଷକଙ୍କୁ ସହାୟତା ପ୍ରଦାନ କରିବାକୁ କହିବେ। ଏଥିରେ ସମସ୍ତେ ସାମିଲ ହୋଇ ମହାନତା ଦେଖାଇ କରୋନା ବିରୁଦ୍ଧରେ ଦେଶରେ ଲଢ଼ିବା ପାଇଁ ଆହ୍ୱାନ ଦିଆଯାଇଛି। ସେମାନଙ୍କର ଏଇ ଛୋଟ ଛୋଟ ସହାୟତା କରୋନା ମୁକାବିଲାରେ ସହାୟକ ହେବ ବୋଲି କୁହାଯାଇଛି। ମାନବ ସମ୍ବଳ ପାଇଁ ଏ ସମସ୍ତେ ଏକତ୍ରିତ ହେବା ପାଇଁ ୟୁଜିସି ପକ୍ଷରୁ ଶିକ୍ଷାନୁଷ୍ଠାନ ମାନଙ୍କ କର୍ତ୍ତୃପକ୍ଷମାନଙ୍କୁ କୁହାଯାଇଛି ଏବଂ ଆହ୍ୱାନ ଦିଆଯାଇଛି। ଆପଣ ଦେଖିବାକୁ ପାଇବେ, ଏଇ ଦେଖନ୍ତୁ, ଶିକ୍ଷକଙ୍କୁ ପରାମର୍ଶ ଦେଲା ୟୁଜିସି। କୋଭିଡ-19 ସଂକ୍ରମଣ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଦେଶକୁ ଲକଡାଉନ କରାଯାଇଛି। ବିଶ୍ୱବିଦ୍ୟାଳୟ, କଲେଜ ଗୁଡ଼ିକ ବନ୍ଦ ଥିବାରୁ ପ୍ରଫେସର, ଅଧ୍ୟାପକମାନେ ଘରେ ରହୁଛନ୍ତି। ତେଣୁ ଏହି ସମୟର ସଦ୍ ବିନିଯୋଗ କରିବା ଆବଶ୍ୟକ। ନିଜର ଜ୍ଞାନ ବୁଦ୍ଧି ସହ ଶିକ୍ଷାନୁଷ୍ଠାନ ପାଇଁ କିଛି ନୂଆ କରିବା ଲାଗି ସୁଯୋଗ ସୃଷ୍ଟି ହୋଇଛି। ଛୁଟି ବେଳେ ସେମାନେ କ'ଣ କରିବେ, ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଅଧ୍ୟକ୍ଷମାନେ ପରାମର୍ଶ ଦେବା ଆବଶ୍ୟକ। ଏଥିପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ, ୟୁଜିସି ପକ୍ଷରୁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। ୟୁଜିସି ୱେବସାଇଟ୍ରେ ଷ୍ଟୁଡେଣ୍ଟ ଇଣ୍ଡକ୍ସନ୍ ପ୍ରୋଗ୍ରାମ, ଆପଣଙ୍କ LOCF, ଜୀବନ ରକ୍ଷା କୌଶଳ ଏବଂ social and industry consent care strategy ଏବଂ ଆପଣଙ୍କର ଏଇସବୁ ଆପଣଙ୍କର ପ୍ରତିଭା ଉପଲବ୍ଧ ରହିଛି। ଶିକ୍ଷକମାନେ ଏହାକୁ ଡାଉନଲୋଡ଼ କରିପାରିବେ। ଲକଡାଉନ ସମୟରେ 5ରୁ 10 ଜଣ ଶିକ୍ଷକଙ୍କୁ ବିଭିନ୍ନ କାର୍ଯ୍ୟ କରିବାକୁ ବାଧ୍ୟତାମୂଳକ କରାଯାଉ। ଏହାକୁ ୟୁନିଭର୍ସିଟି ଆପଣ ଆକ୍ଟିଭିଟି ମନିଟରିଂ ପୋର୍ଟାଲରେ ଡାଉନଲୋଡ଼ କରିବାକୁ କୁହାଯାଇଛି। ଏହା ବ୍ୟତୀତ ଉଚ୍ଚଶିକ୍ଷା ବିଭାଗର ପରିଚାଳନା ପାଇଁ କୁଳପତିମାନେ ଙ୍କ ଲାଗି ଇ ହ୍ୟାଣ୍ଡବୁକ୍ ମାଧ୍ୟମରେ ଏଥିରେ ଉପଲବ୍ଧ କରାଯାଇଛି। ସେମାନେ ଏହାର ଉପଯୋଗ କରିବାକୁ ୟୁଜିସି ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ନେକ୍ସଟ ଅପଡେଟକୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସବୁ ପାସ୍ ଆମେ ବାରମ୍ବାର କହି ରଖିଛୁ ଏବଂ ଗତକାଲି ଆପଣଙ୍କୁ ଗୋଟେ ଆନ୍ଧ୍ରପ୍ରଦେଶର ଗୋଟେ ଲେଟର ଦେଖାଇଥିଲି ଏଇଥିପାଇଁ ଯେ ଓଡ଼ିଶା ଲେଟର ସେଟା ବୋଲି ମୁଁ ଆପଣଙ୍କୁ ଭୁଆଁ ବୁଲେଇ ବୋଲି ଦେଖାଇ ନଥିଲି। ଏଇଥିପାଇଁ ଦେଖାଇଥିଲି ଆପଣଙ୍କୁ, ଓଡ଼ିଶାରେ ମଧ୍ୟ ଛୁଟି ଆପଣଙ୍କର ଯାହା ରହିଛି ତା ଡିସିସନ୍ ହେଇଛି, ଆନ୍ଧ୍ରପ୍ରଦେଶରେ ମଧ୍ୟ ସେ ଛୁଟି ଡିସିସନ୍ ହେଇଛି ଏବଂ ସେଇଟା ଆପଣଙ୍କୁ ଓଡ଼ିଶାରେ ମଧ୍ୟ ପ୍ରଥମରୁ ନବମ ଶ୍ରେଣୀ ଯାକେ ସମସ୍ତ ପାସ୍ ବୋଲି ସୂଚନା ରହିଛି। ଓକେ, ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ସବୁ ପାସ୍। ଜୁନ୍ 15ରୁ ବିଶ୍ୱବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଏବଂ ଆପଣଙ୍କର ସ୍ଥିତି ସୁଧୁରିବା ପରେ ମାଟ୍ରିକ ମୂଲ୍ୟାୟନ ଏବଂ +2 ପରୀକ୍ଷା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କରୋନା ନେଇ ସମ୍ପୂର୍ଣ୍ଣ ଦେଶ ଲକଡାଉନ କରାଯାଇଛି। ରାଜ୍ୟ ସରକାର ଏହି ଶିକ୍ଷାନୁଷ୍ଠାନମାନଙ୍କୁ ବନ୍ଦ ରଖିଥିଲା ବେଳେ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କରୋନା ସ୍ଥିତିର ମୁକାବିଲା ଏବଂ ଛାତ୍ରଛାତ୍ରୀଙ୍କ ହିତ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟରେ ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ଅଧ୍ୟୟନରତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ ଏବଂ ବିଭାଗୀୟ ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଏବଂ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର କରୋନା ଯୋଗୁଁ ପରୀକ୍ଷା ହୋଇପାରିନଥିଲା। ଏହି ପରିପ୍ରେକ୍ଷୀରେ ସବୁ ଛାତ୍ରଛାତ୍ରୀ ଚଳିତ ବର୍ଷ ପାଇଁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କର ଆଉ ପୁନର୍ବାର ପରୀକ୍ଷା ହେବ ନାହିଁ। ତେବେ ବର୍ତ୍ତମାନ ଯାହା ରହିଛି ସ୍ଥିତି, ଆପଣଙ୍କର ମୂଲ୍ୟାଙ୍କନ କେନ୍ଦ୍ରରେ ଥିବା ମାଟ୍ରିକ ଖାତାର ସୁରକ୍ଷା ଚିନ୍ତା, କାରଣ ମାଟ୍ରିକ ପରୀକ୍ଷା ସରିଯାଇଛି, +2 ପରୀକ୍ଷା ଗୋଟେ ଦିନ ରହିଯାଇଛି। ତେବେ ରାଜ୍ୟର ମୂଲ୍ୟାଙ୍କନ କେନ୍ଦ୍ର ଗୁଡ଼ିକରେ ଥିବା ମାଟ୍ରିକ ଖାତାର ସୁରକ୍ଷାକୁ ନେଇ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଏବଂ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଛି। 19 ତାରିଖ ଦିନ ଖାତା ଦେଖା ହେବା ପରେ କରୋନା ପାଇଁ ସରକାର ମୂଲ୍ୟାୟନ ବନ୍ଦ ରଖିଛନ୍ତି। ଦୀର୍ଘ 10 ଦିନ ହେବ ଲକ୍ଷାଧିକ ଖାତା ମୂଲ୍ୟାୟନ କେନ୍ଦ୍ର ପ୍ରକୋଷ୍ଠରେ ଗଦା ହୋଇ ରହିଛି। ସୁରକ୍ଷା ପାଇଁ ପୋଲିସ ମୁତୟନ ଥିଲେ ମଧ୍ୟ ଉଇ ଏବଂ ମୂଷା ଏହାକୁ ନଷ୍ଟ କରିବା ଆଶଙ୍କା ଦେଖାଯାଉଥିବାରୁ ଖାତାଗୁଡ଼ିକ ସୁରକ୍ଷିତ କରିବା ପାଇଁ ପଦକ୍ଷେପ ନେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାଶ ବୋର୍ଡ କର୍ତ୍ତୃପକ୍ଷ ଏବଂ ମୂଲ୍ୟାୟନ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଉପସ୍ଥିତିରେ ଆଜି ପରୀକ୍ଷା ଥିବା ପ୍ରକୋଷ୍ଠଗୁଡ଼ିକ ଗ୍ରାମ ସିଞ୍ଚନ ହୋଇଛି, ଆରମ୍ଭ ହୋଇଛି। ରାଜ୍ୟର ଆପଣଙ୍କର ରହିଛି 62 ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାଙ୍କନ ଥିବା ଏବଂ ମୂଲ୍ୟାଙ୍କନ ପାଇଁ ଥିବା ଖାତା ଗୁଡ଼ିକ ରହିଛି ଏବଂ 19 ତାରିଖରେ 6000ରୁ 7000 ପର୍ଯ୍ୟନ୍ତ ଖାତା ମୂଲ୍ୟାଙ୍କନ କରାଯାଇଥିଲା। ଏହି ସମସ୍ତ ଖାତା ଅନ୍ୟ ପରୀକ୍ଷା ଖାତା ଗୁଡ଼ିକ ସହ ସିଲ୍ ହୋଇ ରହିଛି। କରୋନା ପାଇଁ ଶିକ୍ଷକ କର୍ମଚାରୀ ଆସୁନାହାନ୍ତି। ବନ୍ଦ କୋଠରେ ଥିବା ଖାତା ଗୁଡ଼ିକ ସେପରି ନଷ୍ଟ ନ ହୁଏ, ସେପରି ଉଚ୍ଚ କର୍ତ୍ତୃପକ୍ଷ ଏବଂ ଉପସ୍ଥିତିରେ ସବୁ ଯାଞ୍ଚ କରିବା ଏବଂ ପ୍ରକୋଷ୍ଠ ଭିତରେ ଏବଂ ବାହାରେ କୀଟନାଶକ ସେଚନ କରିବା ପାଇଁ ମନ୍ତ୍ରୀ ଶ୍ରୀ ଦାସ ପରାମର୍ଶ ଦେବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ମୁଁ ରୋଷେଇ କରିବା ସହ ସୋସିଆଲ ମିଡ଼ିଆରେ ଲୋକଙ୍କ କଥା ବୁଝୁଛି ବୋଲି ସମୀର ଦାସ କହିଛନ୍ତି। ତାଙ୍କର ପିକ୍ଚର କ୍ଲିୟର ଆସୁନି, ଫିର୍ ବି ଆପଣ ଦେଖିପାରୁଥିବେ, ଫୋନରେ ସମସ୍ତ ଆପଣଙ୍କର ପ୍ରିୟଜନଙ୍କୁ ସଚେତନ କରୁଛି। ଘରେ ଥାଇ ବିଭିନ୍ନ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା ମୁକାବିଲା କରୁ ସମ୍ବନ୍ଧରେ ଆଲୋଚନା କରୁଛି। ନିର୍ବାଚନ ମଣ୍ଡଳୀ ଏବଂ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ଫୋନ୍ ଏବଂ ସୋସିଆଲ ମିଡ଼ିଆ ସାହାଯ୍ୟରେ କରୁଛି। ବ୍ୟସ୍ତବହୁଳ ଜୀବନରେ ପରିବାରକୁ ସମୟ ଦେଇପାରୁନଥିଲି, ତେବେ ପରିବାର ସହ ସମୟ କାଟୁଛି। ଛାତ୍ର ଜୀବନ ହଷ୍ଟେଲରେ କାଟିଲା ବେଳେ ରୋଷେଇ ଶିଖିଥିଲି। ଏହାକୁ ମନେ ପକାଇ ନିଜେ ରୋଷେଇ କରି ଘର ଲୋକଙ୍କୁ ଖାଇବାକୁ ଦେଉଛି। ତେବେ ସମସ୍ତେ ନିଜ ପରିବାର ସହ ସମୟ କାଟିବା ସହ କରୋନା ମୁକାବିଲାରେ ଜଣେ ସିପାହୀ ଦାୟିତ୍ୱ ନିଭାଇବା ଦରକାର। ଯଦି ଘରେ ରହିବାର ବୋର୍ ହେଉଛନ୍ତି, ତେବେ ପିଲାଙ୍କ ପାଠପଢ଼ା ଦେଖନ୍ତୁ। ଘରେ ଦୀର୍ଘ ଦିନ ଧରି ଅସରା ଜିନିଷକୁ ସଜାଡ଼ିବା, ଅଳିଆ ସଫାଇ ନିଜକୁ ନିୟୋଜିତ କରନ୍ତୁ। ପରିବାର ରୁଚି ସହିତ ପଢ଼ିବା ରୁଚି ସହିତ ଥିବା ବ୍ୟକ୍ତି ଏହି ସମୟ ପଢ଼ନ୍ତୁ। ନିଜ ରୁଚି ଅନୁସାରେ ସମୟ କାଟିବା, ନିଜକୁ ସୁରକ୍ଷିତ ରଖିବା ପାଇଁ ଘରେ କାମ କରନ୍ତୁ, ଆପଣଙ୍କ ସମୀର ଦାସ କହିଛନ୍ତି, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ପାଠପଢ଼ା ପୂର୍ବରୁ ପହଞ୍ଚିବ ବହି। ଆପଣ ଦେଖିପାରୁଥିବେ, ନୂଆ ଶିକ୍ଷାବର୍ଷ ପୂର୍ବରୁ ସରକାର ଏବଂ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମାଗଣା ବହି ଦିଆଯିବ। ମୁଁ ଆପଣଙ୍କୁ କହିଥିଲି, ବ୍ଲକ ଏବଂ ଜିଲ୍ଲା ସ୍ତରରେ ପହଞ୍ଚି ସାରିଛି ମାଗଣା ପାଠ୍ୟପୁସ୍ତକ। ଏବଂ ଏହି ପ୍ରକ୍ରିୟା ଆପଣ ଯଦି କହି ରଖିବି, ଆପଣ ଯଦି ଜାଣିବାକୁ ଚାହିଁବେ, ଆପଣଙ୍କର April last, okay, April last ୟା ମେ ଫାର୍ଷ୍ଟରେ ଆପଣଙ୍କର ଏ ପ୍ରକ୍ରିୟା କମ୍ପ୍ଲିଟ୍ କରାଯିବ, ଯାହାକି ବହି ବିତରଣ ପ୍ରକ୍ରିୟା। ହୁଏତ ଆପଣଙ୍କୁ ଯେଉଁଭଳି ଟୋକନ ଆପଣଙ୍କ ଗାର୍ଡ଼ିଆନକୁ ଡାକିକି ଦିଆଗଲା ବା ଗାର୍ଡ଼ିଆନ ଘରେ ଘରେ ଦିଆଗଲା, ଯିଏ ଯେମିତି ଦେଇଛନ୍ତି, ମୁଁ ଗାର୍ଡ଼ିଆନ ଡାକି କହିବାଟା ଭୁଲ ଲାଗେ ନା, ଗାର୍ଡ଼ିଆନ ଡାକିକି ବି ଆପଣ ଦେଇଛନ୍ତି ମୁଁ ଜାଣିଛି, ଏବଂ ଘରେ ଘରେ ବୁଲିକି ଦେବା ପାଇଁ ଯାହା ନିୟମ ଥିଲା, କିନ୍ତୁ ଯାହା ବି ହଉ, କିନ୍ତୁ ଦିଆଯାଇଛି। ସେଇଭଳି ଭାବରେ ଆପଣଙ୍କର ବହି ବି ଦିଆଯିବ, ଯାହା ମାନେ ବର୍ତ୍ତମାନ ସୂଚନା ରହିଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ବୈଷୟିକ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ପାଇଁ ଗ୍ରୀଷ୍ମକାଳୀନ ଇଣ୍ଟର୍ନସିପ୍ ବନ୍ଦ ରହିବ। All India Council of Technical Education ଅଧୀନରେ ଥିବା କୌଣସି ବୈଷୟିକ ଶିକ୍ଷାନୁଷ୍ଠାନ ଏହା ଛାତ୍ରଛାତ୍ରୀଙ୍କ ଗ୍ରୀଷ୍ମକାଳୀନ ଇଣ୍ଟର୍ନସିପ୍ କରିବେ ନାହିଁ। ଆପଣଙ୍କର AICTE ପକ୍ଷରୁ ଏବେ ନିର୍ଦ୍ଦେଶ ଦିଆଯାଇଛି। ICTE ପକ୍ଷରୁ ଏ ନେଇ ଏକ ନିୟମାବଳୀ ଜାରି କରାଯାଇଛି ଏବଂ ଏଥିରେ ଉଲ୍ଲେଖ କରାଯାଇଛି ଯେ ପ୍ରତିକୂଳ ପରିସ୍ଥିତିରେ ସାରା ଦେଶ ଲକଡାଉନ୍ ଅବସ୍ଥାରେ ଅଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ସାମାଜିକ ଦୂରତା ନିୟମାବଳୀ ପାଳନ କରିବା ଦରକାର। କେନ୍ଦ୍ର ଏବଂ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ଏହାକୁ ନେଇ ସମସ୍ତ ଶିକ୍ଷାନୁଷ୍ଠାନ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଏହି ସମୟରେ କୌଣସି ବି ଛାତ୍ରଛାତ୍ରୀ ଯେପରି ବାହାରେ ଇଣ୍ଟର୍ନସିପ୍ ନ କରନ୍ତି, ସେଥିପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେବେ। ବିଭିନ୍ନ ପ୍ରତିଷ୍ଠାନରେ ଇଣ୍ଟର୍ନସିପ୍ କରୁଥିବା ବିଦ୍ୟାର୍ଥୀ ଘରେ ରହି କାମ କରିବେ। ତେବେ ଦେଶରେ କରୋନା ନେଇ ଉପସ୍ଥିତ ପରିସ୍ଥିତିରେ ପରିବର୍ତ୍ତନ ଆସିବା ପରେ ପୁନର୍ବାର ଆପଣଙ୍କର ବିଜ୍ଞପ୍ତି ପ୍ରକାଶ କରାଯିବ। ତାପରେ କ'ଣ କରାଯିବ, ତାପରେ ସମସ୍ତଙ୍କ ଡିସିସନ୍ ତାପରେ ଉପରେ ରହିଛି। ଏବଂ ବିପର୍ଯ୍ୟୟକୁ ସୁଯୋଗ ଭାବେ ନେଇ ପାଠ ପଢ଼ନ୍ତୁ ବୋଲି ଛାତ୍ରଛାତ୍ରୀଙ୍କୁ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଦେଖନ୍ତୁ, କରୋନାକୁ ନେଇ ରାଜ୍ୟରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲାବେଳେ ପରୀକ୍ଷା ସ୍ଥଗିତ ରଖାଯାଇଛି। ତେବେ କରୋନା ମୁକାବିଲା ସାମ୍ପ୍ରତିକ ସ୍ଥିତିକୁ ନେଇ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଏକ ଭିଡ଼ିଓ ଜାରି କରିଛନ୍ତି। ଭିଡ଼ିଓରେ କହିଛନ୍ତି ଯେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ସଫଳତା ସହିତ କାର୍ଯ୍ୟ କରୁଛନ୍ତି। ଲକଡାଉନରେ ବିଦ୍ୟାର୍ଥୀ ଘରେ ରହିଥିବାରୁ ସେମାନଙ୍କୁ ଧନ୍ୟବାଦର ପାତ୍ର। ତେବେ କରୋନା ବିପର୍ଯ୍ୟୟ ଭାବେ ଉଭା ହୋଇଛି। ବିପର୍ଯ୍ୟୟକୁ ଛାତ୍ରଛାତ୍ରୀ ସୁଯୋଗ ଭାବେ ନେଇ ଆବଶ୍ୟକତା ରହିଛି। ଘରେ ରହି ବର୍ତ୍ତମାନ ସମୟରେ ପରୀକ୍ଷା ପାଇଁ ଭଲ ଭାବେ ପ୍ରସ୍ତୁତ କରିବା ଦରକାର। ପରୀକ୍ଷାରେ ପ୍ରସ୍ତୁତ ପାଇଁ ସେମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଏବଂ ସମୟ ମିଳିଛି। ଏହାକୁ ବିଦ୍ୟାର୍ଥୀ ଠିକ୍ ଭାବେ ଉପଯୋଗ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଦରକାର। ଭଲ ଭାବେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ ଫଳ ଆଶାନୁରୂପ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ସାହୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମଦ ଜବତ ଏବଂ ଶିକ୍ଷକଙ୍କୁ ନିସ୍ତୁକ ମାଡ଼। ଆପଣ ଦେଖିପାରୁଥିବେ, ଏଇ ନିହାତି ଭାବରେ ଶିକ୍ଷକ ସମାଜ ପାଇଁ କଳଙ୍କ। ଆପଣ ଦେଖିପାରୁଥିବେ, ହାଟଡିହି ବ୍ଲକର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ଚୋରା ମଦ ବେପାରୀ ଏବଂ ମଦ୍ୟପଙ୍କୁ ବେହାଲ କରିଦେଇଥିଲା ବେଳେ ଆଜି ସଢ଼ା ମାଳିସାହିରେ ଆପଣଙ୍କର ASI Biswajit ବେହେରାଙ୍କ ନେତୃତ୍ୱରେ ଖବର ପାଇ ଗୋପାଳ ଚନ୍ଦ୍ର ରଣାଙ୍କ ଘରେ ଚଢ଼ାଉ କରାଯାଇଥିଲା। ସେଠାରେ ଜଣେ ଶିକ୍ଷକ ଏହି କାରବାରରେ ସମ୍ପୃକ୍ତ ଥିବା ଆଲୋଚିତ ହୋଇଥିଲା। ଚୋରା ମଦ ବିକ୍ରି ଏବଂ ଏକ ରକମ ଠପ୍ ହୋଇଥିଲା ବେଳେ ଆପଣଙ୍କର ଲକଡାଉନ୍ ସମୟ ପୂର୍ବରୁ ଏହା କିଣି ରଖିଥିବା ମଦକୁ ଏବେ ଅଧିକ ଦରରେ ବିକ୍ରି କରୁଥିଲା। ଏହାକୁ ନେଇ ପୋଲିସ ଚଢ଼ାଉ କରି ବହୁ ବିଦେଶୀ ମଦ ଜବତ କରିଥିଲା ବେଳେ ବହୁ ମଦ ବୋତଲକୁ ଭାଙ୍ଗି ଦେଇଥିଲା। ସେଠାରେ ସମ୍ପୃକ୍ତ ଜନୈକ ଶିକ୍ଷକଙ୍କୁ ମଧ୍ୟ ପାଇବାରୁ ତାଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମରାଯାଇଥିବା ଘଟଣା ଚର୍ଚ୍ଚା ହୋଇଛି।
ତେବେ ଆପଣ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଅପଡେଟ୍ ରହିଛି, ଛାତ୍ରଙ୍କ ଅଭିଜ୍ଞତାକୁ ବାଣ୍ଟିବାକୁ ଦେଲେ ପରାମର୍ଶ। ଆପଣ ଦେଖିପାରୁଥିବେ, କରୋନା ସଂକ୍ରମିତ ଚିକିତ୍ସାରେ ନିୟୋଜିତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ମନୋବଳ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାସ କରିଛନ୍ତି। ଗୁରୁବାର ବିଳମ୍ବିତ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ର ପୁନେ ପୌର ନିଗମ ପରିଚାଳିତ ନାଇଡୁ ହସ୍ପିଟାଲର ନର୍ସ ଛାୟା ଆପଣଙ୍କର ଗଜପତଙ୍କ ସହିତ ଟେଲିଫୋନରେ କଥା ହେବା ସହିତ ଶୁଭକାମନା ଜଣାଇଛନ୍ତି। ତାଙ୍କ ପରିବାର ସଦସ୍ୟଙ୍କ ଭଲମନ୍ଦ ବୁଝୁଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲା ବେଳେ ଦେଶରେ ଲକ୍ଷ ଲକ୍ଷ ତପସ୍ୱୀ ଜୀବନକୁ ବାଜି ଲଗାଇ କରୋନା ସଂକ୍ରାନ୍ତ ଆକ୍ରାନ୍ତଙ୍କ ସେବା କରିଥିବାରୁ କୃତଜ୍ଞତା ଜଣାଇଛନ୍ତି। ଶନିବାର ଛାୟାଙ୍କ ସହିତ ପ୍ରଧାନମନ୍ତ୍ରୀ ମରାଠୀ ଭାଷାରେ କଥାବାର୍ତ୍ତାର ଅଡ଼ିଓ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ତାଙ୍କୁ ବହୁ ସ୍ୱାସ୍ଥ୍ୟକର୍ମୀ ଉତ୍ସାହିତ ହୋଇଉଠିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି କଥାବାର୍ତ୍ତା ବେଳେ ଛାୟା କହିଥିଲେ, "ହଁ, କରୋନା ପୀଡ଼ିତଙ୍କ ଚିକିତ୍ସା କଲାବେଳେ ମୁଁ ନିଶ୍ଚିତ ପରିବାର ସଦସ୍ୟଙ୍କ ପାଇଁ ଚିନ୍ତିତ। କିନ୍ତୁ ଏଭଳି ବିପର୍ଯ୍ୟୟ ସମୟରେ ମୋତେ ମୋ କାମ କରିବାକୁ ପଡ଼ିବ। ଏ ନେଇ ମୁଁ ସଚେତନ ଅଛି ଏବଂ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଆମେ ଆଶ୍ୱାସନା ଦେଉଛୁ ଏବଂ ସାହସ ବାନ୍ଧିବାକୁ ପରାମର୍ଶ ଦେଉଛୁ।" ତାଙ୍କ ଡାକ୍ତରଖାନାରୁ 7 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଥିଲା ବେଳେ ଛାୟା ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ଦେଶ ତମାମ କରୋନା ଆକ୍ରାନ୍ତଙ୍କ ସେବାରେ ମଗ୍ନ ସ୍ୱାସ୍ଥ୍ୟକର୍ମୀଙ୍କ ସମ୍ପର୍କରେ ଛାୟା ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ଯେ କେହି ଭୟଭୀତ ହେବା ଅନୁଚିତ। ଆମକୁ ଏହି ରୋଗକୁ ହଟାଇବାକୁ ପଡ଼ିବ ଏବଂ ଦେଶକୁ ବିଜୟ କରିବାକୁ ପଡ଼ିବ। ତେବେ ପ୍ରତ୍ୟେକ ଡାକ୍ତର ତଥା ଡାକ୍ତରଖାନା କର୍ମଚାରୀଙ୍କ ଲକ୍ଷ୍ୟ ରହିବା ଉଚିତ। ଆପଣଙ୍କ ଭଳି ପ୍ରଧାନମନ୍ତ୍ରୀଙ୍କ ପାଇଁ ଆମେ ଭାଗ୍ୟବାନ। ଛାୟାଙ୍କଠୁ ଏଭଳି ପ୍ରଶ୍ନର ଉତ୍ତର ଶୁଣିବା ପରେ ମୋଦି ତାଙ୍କୁ ଏକ ଏବଂ ତାଙ୍କ ଭଳି ଦେଶର ଲକ୍ଷ ଲକ୍ଷ ସେବା ତପସ୍ୱୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଏ ସହିତ ବିଶେଷ କରି ପ୍ରଧାନମନ୍ତ୍ରୀ ଚୀନ ଉହାନରୁ ଫେରିଥିବା ଭାରତୀୟ ଛାତ୍ର ନିଜାମୁର ରେହମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଫୋନରେ କଥା ହୋଇଛନ୍ତି ଏବଂ ନିଜାମୁର ଘର ଜାମ୍ମୁ କାଶ୍ମୀର କାସ୍କୁଟ ବେନହେଲଠାରେ। ସେ ଉହାନରେ ଏକ ଏମବିଏ ଛାତ୍ର। କରୋନା ଯୋଗୁଁ ସେ ଅନ୍ୟ 60 କାଶ୍ମୀର ଛାତ୍ରଙ୍କ ସହିତ ତାଙ୍କୁ ଉହାନରୁ ଭାରତ ଫେରାଇ ଅଣାଯାଇଥିଲା। ସମ୍ପ୍ରତି କ୍ୱାରେଣ୍ଟାଇନରେ ଥିବା ନିଜାମୁରଙ୍କ ସହିତ କଥା ହେଲା ବେଳେ ମୋଦି ତାଙ୍କୁ ନିଜର ଅଭିଜ୍ଞତା ବାଣ୍ଟିବାକୁ ପରାମର୍ଶ ଦେଇଛନ୍ତି। ତେବେ ଦେଖୁଥିଲେ ବର୍ତ୍ତମାନ ଯାହା ରହିଛି ଅପଡେଟ୍। ନେକ୍ସଟ ରହିଛି ଆପଣଙ୍କର ଇଡବ୍ଲ୍ୟୁଏସ୍ ରିଗାର୍ଡିଂ। ଦେଖନ୍ତୁ, ଇଡବ୍ଲ୍ୟୁଏସ୍ ପାଇଁ ଆପଣଙ୍କର ତେଲେଙ୍ଗାନାରେ କୌଣସି ସରକାରୀ ଚାକିରି କ୍ଷେତ୍ରରେ ରିଜର୍ଭେସନ୍ ଦିଆଯିବ ନାହିଁ, କିନ୍ତୁ ଆପଣଙ୍କୁ ହାୟର ଷ୍ଟଡିଜ୍ କ୍ଷେତ୍ରରେ ରିଜର୍ଭେସନ୍ ଦିଆଯିବ। କିନ୍ତୁ ଓଡ଼ିଶା କଥା ଯଦି କହି ରଖିବା, ଆପଣଙ୍କୁ ଓଡ଼ିଶାରେ ଯେଉଁମାନେ ଜେନେରାଲ କାଟାଗୋରୀ, ସେମାନେ ଇଡବ୍ଲ୍ୟୁଏସ୍ ଆପଣଙ୍କୁ 10% ରିଜର୍ଭେସନ୍ ମିଳିବା କଥା, କିନ୍ତୁ ଆପଣଙ୍କୁ ରିଜର୍ଭେସନ୍ ମିଳୁନାହିଁ। ଏବଂ ସେଇମାନଙ୍କୁ ମଧ୍ୟ ଆପଣଙ୍କର ଯାହା ରହିଛି ଆପଣଙ୍କର 100% ସିଟ୍ରୁ 50% ରିଜର୍ଭ ଆଉ 50% ୟୁଆର୍ରେ ରହିବା କଥା। ତ ଏଇ ଯେଉଁ ଆପଣଙ୍କର ରହୁଛି ଇଡବ୍ଲ୍ୟୁଏସ୍ ସିଟ୍ ରହୁଛି, ଏଇ ଯେଉଁ ରୁଲ୍କୁ ଭାୟୋଲେଟ୍ କରିଥିବାରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗୁ କରୁନାହିଁ। ଏବଂ ଦେଖିବେ ଆଗାମୀ ଦିନମାନଙ୍କରେ କେବେ ଲାଗୁ କରୁଛି। କିନ୍ତୁ ତେଲେଙ୍ଗାନାର ବର୍ତ୍ତମାନ ଖବର ରହିଛି, ତେଲେଙ୍ଗାନାରେ ଆପଣଙ୍କୁ ପିଲାଙ୍କ ପାଠ ପଢ଼ିବା ପାଇଁ, ହାୟର ଷ୍ଟଡିଜ୍ ପାଇଁ ଆଲାଉ କରାଯାଇଛି ଇଡବ୍ଲ୍ୟୁଏସ୍ କାଟାଗୋରୀକୁ ରିଜର୍ଭେସନ୍ ହିସାବରେ, କିନ୍ତୁ ଆପଣଙ୍କର ଚାକିରି କ୍ଷେତ୍ରରେ ଏହାକୁ ଆଲାଉ କରାଯାଏ ନାହିଁ, ଯାହାକି ବର୍ତ୍ତମାନ ଅପଡେଟ୍ ରହିଛି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।